ନିଶା ମାଫିଆଙ୍କଠାରୁ ପଇସା ଖାଉଛି ପୁରୀ ପୁଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖିଲେ ଇନ୍ସପେକ୍ଟର। କହିଲେ, ପୁଲିସ ମାସିକିଆ ବଟି ନେଉଥିବାରୁ ଅବକାରୀ ବିଭାଗର ଚଢ଼ାଉକୁ ଖାତିର କରୁନାହାନ୍ତି ମଦ, ଗଞ୍ଜେଇ ଓ ଡ୍ରଗ୍ସ ବେପାରୀ। ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 4518 ପଜିଟିଭ। ଗତକାଲି ତୁଳନାରେ ବଢ଼ିଲା 5.8% ସଂକ୍ରମଣ। ଚିନ୍ତା ବଢ଼ାଇଲେ ମହାରାଷ୍ଟ୍ର ଏବଂ କେରଳ। ହାଇକୋର୍ଟଙ୍କ ତାଗିଦ ପରେ ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟ। ଲେଖିଲେ, ବର୍ଷାଙ୍କ ସହ ସମ୍ପର୍କ ଯୋଡ଼ିବା ଆଉ ନୁହେଁ ସମ୍ଭବ। ମିଛ ଭିତ୍ତିହୀନ ଖବର ପ୍ରସାରଣ କରୁଥିବା କିଛି ସାମାଜିକ ଗଣମାଧ୍ୟମ ବିରୋଧରେ ନିଆଁବାଣ। ବୌଦ୍ଧ ପୁରୁଣା କଟକରେ ସଶସ୍ତ୍ର ଡକାୟତି। ଘରେ ପଶି ଖଣ୍ଡା ଭୁଜାଲି ଦେଖାଇ ଲୁଟ୍ କଲେ 10 ଲକ୍ଷରୁ ଅଧିକ ଟଙ୍କା, 12 ଭରି ସୁନା। ବାହାରୁ କବାଟ ଦେଇ ଫେରାର ବେଳେ ଡକାୟତକୁ ଅଟକାଇଲେ ଗାଁ ଲୋକେ। ବୋମା ମାଡ଼ର ଧମକ ଦେଇ ଘଟଣାସ୍ଥଳରୁ ଖସିଗଲେ ଦୁର୍ବୃତ୍ତ। ଗୁଜରାଟ ଜଖୌ ବନ୍ଦରରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ। ସାମୁଦ୍ରିକ ପୁଲିସ ଓ ସୀମା ସୁରକ୍ଷା ବାହିନୀର ମିଳିତ ଚଢ଼ାଉରୁ ମିଳିଲା ବଡ଼ ସଫଳତା। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 2.5 କୋଟି। ନିଶା କାରବାର ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଦିଆଯାଇଥିବା ଅଣ୍ଡାରୁ ବାହାରିଲା କୁକୁଡ଼ା ଚିଆଁ। କଟକ ବାରଙ୍ଗରୁ ଆସିଲା ଅଭାବନୀୟ ଖବର। ପିଲାଙ୍କୁ ଯୋଗାଯାଉଥିବା ପୁଷ୍ଟିକର ଖାଦ୍ୟର ମାନକୁ ନେଇ ଉଠିଲା ପ୍ରଶ୍ନ। ପାଟ ପଟୁଆରରେ ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ହର ଗୌରୀଙ୍କ ଯୁଗଳ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ସବ ମୁଖର ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରରେ 10,000 କଳାକାରଙ୍କ ସମାବେଶ।